ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଦର୍ଶକ ବନ୍ଧୁ, ଯେନ୍ମାନେ ଲିଗାଲ୍ ହେୟାର ଅନଲାଇନ୍ କରବାକେ ଚାହୁଁଛନ୍, ତ ଆପଣମାନେ କେନ୍ତା କରି ଲିଗାଲ୍ ହେୟାର ଅନଲାଇନ୍ କରିବେ? ତ ଆପଣମାନେ ଅନଲାଇନ୍ ଦୁକାନକେ ନେଇ ଯାଇକରି ଆପଣଙ୍କର ନିଜର ମୋବାଇଲରେ କେନ୍ତା କରି କରିପାରିବେ, ସେ ପ୍ରୋସେସଟା ଆପଣ ଦେଖିନୁ। ସୋ ଚାଲନ୍ ଷ୍ଟାର୍ଟ କର୍ମା, କେନ୍ତା କରି ଆପଣଙ୍କର ନିଜର ମୋବାଇଲରେ ଆପଣ କରିପାରିବେ, ସେଟା ଆମେ ଫୁଲ୍ ପ୍ରୋସେସ୍ ବତାମା। ସୋ ଦେଖୁନ୍, ପହିଲା ଆପଣ ଗୋଟେ ଗୁଗଲ୍ କ୍ରୋମ୍କେ ଯିବେ। ଗୁଗଲ୍ କ୍ରୋମ୍କେ ଗଲା ପରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିବେ। ଦେଖୁନ୍, ସର୍ଚ୍ଚ କଲା ପରେ ଏନ୍ତା ଆସ୍ବା, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଯେନ୍ଟାକି ୱେବସାଇଟ୍ ଆସ୍ବା। ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ସାଇଡ଼୍ରେ ଗୋଟେ ତିନିଟା ଗାର ଅଛି। ତିନିଟା ଗାରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ତଲେ ଅଛି ଲଗ୍ଇନ୍ CSC official user, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଲଗ୍ଇନ୍ ID, OTP, password ଆଉ କ୍ୟାପଚା ଆସିଛି। ତ ଯଦି ଆପଣ ID ଯଦି କ୍ରିଏଟ୍ କରିଥିବେ, ତାହେଲେ ଆପଣ ଲଗ୍ଇନ୍ ଆଇଡ଼ିଟା ଏଣ୍ଟର କରିବେ ଆଉ ପାସୱାର୍ଡ଼ ଦେଇକରି ଓପନ୍ କରିବେ, ଲଗ୍ଇନ୍ କରିବେ। ଯଦି ଆପଣ ID ନେଇ ଖୋଲିଥିବେ, ତ କେନ୍ତା କରିବେ? ତିନିଟା ଗାର ଅଛି ରାଇଟ୍ ସାଇଡ଼୍ରେ, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟରରେ କ୍ଲିକ୍ କରିବେ। ତ ରେଜିଷ୍ଟରରେ କ୍ଲିକ୍ କରିବେ, ରେଜିଷ୍ଟରରେ କ୍ଲିକ୍ କରିବେ ଆଉ ଆପଣ ରେଜିଷ୍ଟର କରିକି ID ବନେଇ ପାରବେ। ତ ID ବନେଇବା ପ୍ରୋସେସ୍ ଆମେ ଆଉ ଗୋଟେ ଭିଡ଼ିଓରେ ବନେଇଛୁ, ତ ଆପଣମାନେ ଡିସ୍କ୍ରିପ୍ସନ୍ରେ ମୁଇଁ ଦେଇଦେଇଛେ, ତ ଦେଖି ପକାବେ। ସୋ ଦେଖୁନ୍, ମୋରଟା ଅଛେ ତ ID, ତମେ ମୋର ID user login କରୁଛେ। କ୍ୟାପଚାଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଲେଫ୍ଟ ସାଇଡ଼୍ରେ ତିନିଟା ଗାର ଥିବା, ସେ ଗାରକେ ଆପଣମାନେ ଛିଦେବେ। ଛିଲା ପରେ ଦେଖୁନ୍, ଏଥିରେ ଆପଣକେ manage profile, apply for services, view status ଏନ୍ତା ଆସ୍ବା। ତ ଆପଣ କାଣା କରିବେ? ଆପ୍ଲାଏ ଫର୍ ସର୍ଭିସେସ୍ରେ କ୍ଲିକ୍ କରିବେ। ତାପରେ କାଣା କରିବେ? ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣକେ ଯେତେ ବି ସର୍ଭିସ୍ ଥିବା ଅନଲାଇନ୍ କରବାଟା ସବୁ ଶୋ ହେଇଯିବା। ଆପଣ ସିରିଏଲି ଦେଖିପାରିବେ। 4 ନମ୍ବରରେ ଦେଖୁନ୍, issue of legal heir certificate, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଶୋ ହେଇଯିବା। ତ ଏଥିରେ ଆପଣ ଫିଲ୍ଅପ୍ କରିବେ। ଦେଖୁନ୍, ଆପ୍ଲିକେସନ୍ ଡିଟେଲ୍ସରେ ଆପଣ କେନ୍ତା ଫିଲ୍ଅପ୍ କରିବେ। ଯିଏ ଆପ୍ଲାଏ କରୁଛନ୍ ତାଙ୍କର ଆଡ୍ରେସ୍ ଦେବେ, ତାଙ୍କର ଡିଟେଲ୍ସ ଦେବେ। ପହିଲା ଶ୍ରୀ, ମିସ୍, ଶ୍ରୀମତୀ କାଣା ଅଛନ୍, ସେଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖୁନ୍, ଯେନ୍ ଆପ୍ଲାଏ କରୁଛନ୍ ତାଙ୍କର ନାଁ ଦେଇଦେବେ ଏନେ। ନାଁ ଦେଲା ପରେ ଦେଖୁନ୍, ନାଁ ଦେଲା ପରେ ଆପ୍ଲିକାଣ୍ଟ ଫଟୋ ଗୋଟେ ଆପଣ ଦେଇଦେବେ। ତ ଫଟୋ 20 କେବିରୁ 250 କେବି ଭିତରେ ହେବାର କଥା। ତ ଆପଣ ସେ ଫଟୋଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଗ୍ୟାଲେରୀକେ ଯିବେ। ଗ୍ୟାଲେରୀକେ ଯାଇକରି ଫଟୋଟା ଦେଇଦେବେ। ଫଟୋ ଦେଲା ପରେ ଦେଖୁନ୍, ଆପଣ କାଣା କରିବେ? ଜେଣ୍ଡରଟା ସିଲେକ୍ଟ କରିବେ, ମେଲ୍। ଜେଣ୍ଡର ସିଲେକ୍ଟ କଲା ପରେ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବିହା ହେଇଛନ୍ କି ବିହା ନାଇଁ ହେବା, ସେଟା ଆପଣ ସିଲେକ୍ଟ କରିବେ। ତାପରେ ଏଜ୍ଟା ଦେଇଦେବେ। ଏଜ୍ ଦେଲା ପରେ ତାପରେ ଫାଦର୍ସ ନେମ୍, ବାପାଙ୍କର ନାଁ ଏଣ୍ଟର କରିବେ। ବାପାଙ୍କର ନାଁ ଏଣ୍ଟର କଲା ପରେ ମଦର୍ସ ନେମ୍, ବାପାଙ୍କର ନାଁ ଏଣ୍ଟର କଲା ପରେ ମଦର୍ସ ନେମ୍, ମାଙ୍କର ନାଁ ଦେବେ। ମାଙ୍କର ନାଁ ଦେଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବରଟା କମ୍ପଲସରି ନାଇଁ ସେ, ତ ଆଧାର ନମ୍ବର ଏଣ୍ଟର କଲେ ବି ହେବା, ନାଇଁ କଲେ ବି ହେବା। ଆଉ ଇମେଲ୍ ID ଦେବେ। ଇମେଲ୍ ID ବି ଆପଣଙ୍କର କମ୍ପଲସରି ନାଇଁ ନା, ଇମେଲ୍ ID ବି ଆପଣଙ୍କର ଦେଲେ ବି ଚଲବା, ଅପସନାଲ୍ ଅଛି, ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ତ ଏଇଟା ଦେଇ ସାରିଲା ପରେ କାଣା କରିବେ? ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଗୋଟେ ଦେବାର ପଡ଼ବା। ତ ଆଡ୍ରେସ୍ରେ କାଣା କରିବେ? ପହିଲା ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ତହସିଲ ସିଲେକ୍ଟ କରିବେ। ତହସିଲ ସିଲେକ୍ଟ କଲା ପରେ ଦେଖୁନ୍, ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ଭିଲେଜ୍ ଏଥିରେ ଶୋ ନାଇଁ କରବା, ତ କାଣା କରିବେ? ତଲେ ଦେଖୁନ୍, ଭିଲେଜ୍ not in list, ଏଥିରେ କ୍ଲିକ୍ କରିବେ ଆଉ ଆପଣଙ୍କର ଭିଲେଜ୍ ନେମ୍ ଏଣ୍ଟର କରିବେ, ଲେଖିଦେବେ।
ଆଉ ପୋଲିସ୍ ଷ୍ଟେସନ୍ କେନ୍ଟା ଅଛେ, ତ ପୋଲିସ୍ ଷ୍ଟେସନ୍ ଲେଖିଦେବେ। ପୋଲିସ୍ ଷ୍ଟେସନ୍ ଲେଖିଲା ପରେ ଆପଣ ପୋଷ୍ଟ ଅଫିସ୍ କେନ୍ଟା ଅଛେ, ସେଟା ଆପଣ ଲେଖିଦେବେ। ପୋଷ୍ଟ ଅଫିସ୍ ଲେଖିଲା ପରେ ଆପଣ ପିନ୍କୋଡ଼୍ଟା ଏଣ୍ଟର କରିବେ। ପିନ୍କୋଡ଼୍ ଏଣ୍ଟର କଲା ପରେ ଦେଖୁନ୍, ପରମାନେଣ୍ଟ ଆଡ୍ରେସ୍ ଆସିଯିବା। ତ ପରମାନେଣ୍ଟ ଆଡ୍ରେସ୍ ଆପଣ ଫିଲ୍ଅପ୍ କରିବେ। ଦେଖୁନ୍, ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ଦେଖୁନ୍, ସିଲେକ୍ଟ କରିବେ। Same as present address, present address ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛେ, ତ ଆପଣ ଏଠାରେ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ତଲକେ ଆସିବେ, ତ ଆପଣଙ୍କର ଭିଲେଜ୍ ନେମ୍ ଶୋ ନାଇଁ ହେବା। ତ ଏଥିରେ click here, village name not in ଲିଷ୍ଟରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ ହିୟର୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିବେ, ଏଥିରେ ଆଉ ଥରେ ଲେଖିଦେବେ ଆପଣଙ୍କର ଭିଲେଜ୍ ନେମ୍। ଲେଖିଲା ପରେ ଦେଖୁନ୍ କାଣା କରିବେ, ଡିସିଜ୍ଡ ଇନଫର୍ମେସନ୍, ଯେନ୍ମାନଙ୍କର ଡେଥ୍ ହେଇଛି, ଯେନ୍ ଲିଗାଲ୍ ହେୟାର ଅନଲାଇନ୍ କରୁଛନ୍, ଯେନ୍ମାନଙ୍କର ଡେଥ୍ ହେଇଛେ, ତାଙ୍କର ଆଡ୍ରେସଟା ଏଥିରେ ଦେବେ। ତାଙ୍କର ନାଁ ଦେଇଦେବେ। ନାଁ ଦେଲା ପରେ age on the date of death, ଯେବେ ଡେଥ୍ ହେଇଛନ୍ ସେଦିନେ, ଯେନ୍ ଦିନରେ ଡେଥ୍ ହେଇଛନ୍ ସେଦିନ ତକ୍କେ କେତେ ବର୍ଷ ହେଇଥିଲା, ତ ସେଟା ଆପଣ ଏଣ୍ଟର କରିବେ। କେତେ ବର୍ଷ ହେଇଥିଲା, କେତେ ବର୍ଷରେ ଡେଥ୍ ହେଇଗଲେ, ତ ସେଟା ଏଣ୍ଟର କରିବେ। ଦେନ୍ ତାଙ୍କର ଜେଣ୍ଡରଟା ସିଲେକ୍ଟ କରିବେ। ପ୍ଲେସ୍ ଅଫ୍ ଡେଥ୍, କେନ୍ ଗାଁରେ, କେନ୍ ଜାଗାରେ ସେମାନେ ଡେଥ୍ ହେଇଥିଲେ, ତ ସେଟା ସିଲେକ୍ଟ କରିବେ, ଲେଖିଦେବେ। ଲେଖି ସାରିଲା ପରେ ଡେଟ୍ ଅଫ୍ ଡେଥ୍, କେତେ ତାରିଖ ଦିନ ମୃତ୍ୟୁବରଣ କରିଥିଲେ, ତ ତାରିଖ ବି ଦେଇଦେବେ। ଦେଇ ସାରିଲା ପରେ ଦେଖୁନ୍, ୱେଦର ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ କି ନୋ। ଫାଦର, ତାପରେ ଆପଣ କାଣା କରିବେ, ଫାଦର, ମଦର, ହଜବେଣ୍ଡ, ତାଙ୍କର ବାପା କିମ୍ବା ତାଙ୍କର ମା କିମ୍ବା ତାଙ୍କର ହଜବେଣ୍ଡ। ସେମାନେ ଯଦି ସ୍ତ୍ରୀ ହେଇଥିବେ, ତାଙ୍କର ହଜବେଣ୍ଡ ନାଁ ଲେଖିବେ, ଆଉ ସେମାନେ ପୁରୁଷ ହେଇଥିବେ ତ ତାଙ୍କର ମଦର କିମ୍ବା ଫାଦରର ନାଁ ଲେଖିପାରିବେ। ତ ଆମେ ଫାଦର ନାଁ ଦେମା। ଫାଦର ନାଁ ଦେଇଦେମା, ଫାଦର ନେମ୍ ଦେଇଦେମା। ଫାଦର ନେମ୍ ଦେଲା ପରେ ଆପଣ ଦେଖୁନ୍ ପର୍ପଜ୍, କେନ୍ ପର୍ପଜ୍ ଲାଗି ଆପଣ ଲିଗାଲ୍ ହେୟାରଟା ଅନଲାଇନ୍ କରୁଛନ୍। ତ ଆପଣ ଦେଖୁନ୍, withdrawal of pension, provident fund, କିଛି ସାଲେରୀ, ଏରିୟର ସାଲେରୀ ଲାଗି ଆପଣ କରୁଛନ୍ କେଁ, ତ ଆପଣ ସିଲେକ୍ଟ କରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଆସିଷ୍ଟାଣ୍ଟ ଏକ୍ସ କିଛି ପେମେଣ୍ଟ ଲାଗି, withdrawal of money, post office। ତ ଆଉ ଗୋଟେ କାଣା ଅଛି ଦେଖୁନ୍, registration of document, registration of document relating to transfer the land and building। ଯଦି ଜମି ଜମାର କରୁଛନ୍, ତାହେଲେ ଆପଣ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଆଉ ଯଦି ଏଥିରେ ଆପଣଙ୍କର ପର୍ପଜ୍ ନାଇଁ ଥିବା, ତ ଆପଣ ଇନ ଆପଣଙ୍କର ହିସାବରେ ଗୋଟେ ପର୍ପଜ୍ ଲେଖିପାରିବେ ମ୍ୟାନୁଆଲି। ତ ଦେଖୁନ୍, ଲେଖି ସାରିଲା ପରେ details of legal heir, legal ହେୟାରର details ଦେବେ। ତ ଯେନ୍ ମୃତ୍ୟୁବରଣ କରିଛନ୍, ତାଙ୍କର ରିଲେଟିଭ୍ କିଏ କିଏ ଅଛନ୍, ତାଙ୍କର ପିଲା କେତେଟା ଅଛନ୍, ତାଙ୍କର ଟୁକେଲ୍ କେତେଟା ଅଛନ୍, ତାଙ୍କର ଯେତେ ବି ରିଲେଟିଭ୍ ଅଛନ୍, ତ ଗୋଟେ ଗୋଟେ କରି ଏଥିରେ ଆପଣ ଏଣ୍ଟର କରି ଯିବେ। ଦେଖୁନ୍ କେନ୍ତା ଏଣ୍ଟର କରିବେ। ତାଙ୍କର ନାଁ ଦେଇଦେବେ, ଏଜ୍ଟା ଦେଇଦେବେ। ଏଜ୍ ଦେଲା ପରେ ମେରିଟାଲ୍ ଷ୍ଟାଟସ୍, ସେମାନେ ଯଦି ବିବାହ କରିଛନ୍ ତ ତାଙ୍କର ମ୍ୟାରିଡ଼୍ ଦେବେ, ବିବାହ ନାଇଁ କରବା ତ ଅନମ୍ୟାରିଡ଼୍ ଦେବେ। ଆଉ ସେମାନେ ଯଦି ଗୋଟେ ମୃତ୍ୟୁବରଣ କରିଛନ୍, ତାଙ୍କର ୱାଇଫ୍ ତ କାଣା ହେବେ, ୱିଡୋଜ୍, ୱିଡୋରେ ଆପଣ କ୍ଲିକ୍ କରିବେ, ବିଧବା, ଏଥିରେ ଆପଣ କ୍ଲିକ୍ କରିବେ। ରିଲେସନସିପ୍ ୱିଥ୍ ଡିସିଜ୍ଡ, ତ ତାଙ୍କର ଯେନ୍ ମୃତ୍ୟୁବରଣ କରିଥିବେ, ତାଙ୍କର ରିଲେଟିଭ୍ ଇଟା କାଣା ବୋଲିକରି ପଚରୁଛି। ତ ଏଥିରେ ଆପଣ ଲେଖିଦେବେ ତାଙ୍କର ୱାଇଫ୍। ୱାଇଫ୍ ଲେଖିଦେଲେ, ଦେନ୍ ତାଙ୍କର ପିଲାମାନଙ୍କରଟା ଦେଇଦେବେ। ପ୍ଲସ୍ରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲେ ଆଉ ଗୋଟେ ସେମ୍ ହେନ୍ତା ଏଥିରେ ଓପନ୍ ହେବା। ଓପନ୍ ହେଲା ପରେ ତାଙ୍କର ପିଲା ଯେତେ ଥିବେ କି ଟୁକିଲ୍ ଥିବେ, ତ ତାଙ୍କଟା ଆପଣ ଏଣ୍ଟର କରିଦେବେ ସେମ୍। ନାଁ ଲେଖିଦେଲେ ନେମ୍ରେ, ଦେନ୍ ଆପଣ ଏଜ୍ ଲେଖିଦେବେ। ଏଜ୍ ଲେଖିଲା ପରେ ମ୍ୟାରିଟାଲ୍ ଷ୍ଟାଟସ୍, ସେ ବିହା ହେଇଛନ୍ କି ନାହିଁ, ତ ମ୍ୟାରିଡ୍ ଲେଖିଦେବେ। ଲେଖିଲା ପରେ ରିଲେଟିଭ୍ କାଣା ଅଛନ୍ ସେମାନେ, ତ ତାଙ୍କର ପୁଅ ଆଏ, ତ ଆପଣ କାଣା କରିବେ, ସନ୍ ଲେଖିଦେବେ। ତାଙ୍କର ଝି ଥିବେ ତ ଡଟର୍ ଲେଖିଦେବେ। ଏନ୍ତା କରି ଆପଣ ତଲକେ ତଲ୍ ଯେତେ ବି ଅଛନ୍, ତାଙ୍କର ଡିସିଜ୍ଡର ତାଙ୍କର ରିଲେଟିଭ୍ ଯେନ୍ ମୃତ୍ୟୁବରଣ କରିଛନ୍, ତାଙ୍କର ରିଲେଟିଭ୍ ଯେତେ ଅଛନ୍, ତାଙ୍କର ଛୁଆ ପିଲା, ତ ସେଟା ସବୁ ସିରିଏଲି ଲେଖିଦେବେ। ଲେଖିଲା ପରେ ଆପଣ କାଣା କରିବେ, ସ୍କ୍ରୋଲ୍ କରିବେ ଆଉ ଡିକ୍ଲାରେସନ୍ରେ ଆପଣଙ୍କର ଗାଁ ନାଁ ଲେଖିଦେବେ। ଲେଖିଲା ପରେ ଆପଣ କାଣା କରିବେ, ଏଗ୍ରିରେ କ୍ଲିକ୍ କରିଦେବେ। ଏଗ୍ରିରେ କ୍ଲିକ୍ କଲା ପରେ ଆପଣ ତଲକେ ଆସିବେ, କ୍ୟାପଚାଟା ଏଠିରେ ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କଲା ପରେ କାଣା କରିବେ, ଆପଣ ସବମିଟ୍ରେ କ୍ଲିକ୍ କରିବେ।
ଦେଖୁନ୍, ସବମିଟ୍ କଲା ପରେ କାଣା କରିବେ, ସବମିଟ୍ କଲା ପରେ ଫର୍ମଟି ଆସବା, ତାକେ ପ୍ରିଭ୍ୟୁ କରିଦେବେ ଆଉ ଆଟାଚ୍ ଆନେକ୍ସଚରରେ କ୍ଲିକ୍ କରିବେ। ଇନ କ୍ଲିକ୍ କଲା ପରେ ଆପଣ ଦେଖିବେ, ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରବାକେ ପଡ଼ବା। ପହିଲା ଆଧାର କାର୍ଡ଼, ଆଧାର EPIC ID, ଆଧାର କାର୍ଡ଼ ଯେନ୍ଟା ବି ଆପଣ ଅପଲୋଡ଼ କରିବେ। ପହିଲା ଆଧାର କାର୍ଡ଼ ଅପଲୋଡ଼ କରିବେ। ଦେଖୁନ୍, ଆଧାର କାର୍ଡ଼ ଅପଲୋଡ଼ ହେଲା ପରେ copy of death certificate upload କରିବେ। ଦେଖୁନ୍, ଡେଥ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଦେଖୁନ୍, ଡେଥ୍ ସାର୍ଟିଫିକେଟ୍ ଅପଲୋଡ଼ କରିସାରିଲା ପରେ copy of first pages of service book, if ଯଦି କେନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ତ ତାଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର କିଛି ID କିମ୍ବା ସାଲେରୀ ସ୍ଲିପ୍ କିଛି ଥିବା, ତ ସେଇଟା ଆପଣ ଅପଲୋଡ଼ କରିବେ। ଦେଖୁନ୍, ଅପଲୋଡ଼ କରିସାରିଲା ପରେ କାଣା କରିବେ, ଆଉ ଗୋଟେ ଅଦର ଡକୁମେଣ୍ଟରେ ଆପଣ କାଣା କରିବେ, ପଟା, ROR ପଟା ଅପଲୋଡ଼ କରିବେ, ଯେନ୍ଟାକି ଆପଣଙ୍କର ଫ୍ୟାମିଲିର ହେଡ଼୍ ଯେନ୍ ଥିବେ, ତାଙ୍କରଟା ଗୋଟେ ଅପଲୋଡ଼ କରିଦେବେ ଏଜ୍ ପର୍ ଡକୁମେଣ୍ଟ ହିସାବରେ।
ଦେଖୁନ୍, ଅପଲୋଡ଼ କରି ସାରିଲା ପରେ କାଣା କରିବେ, ସେଭ୍ ଆନେକ୍ସଚରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଡକୁମେଣ୍ଟ ପ୍ରିଭ୍ୟୁ ହେଇଯିବା। ପ୍ରିଭ୍ୟୁ ହେଲା ପରେ ଆପଣମାନେ କାଣା କରିବେ, ଦେଖିଦେବେ ଆପଣଙ୍କର ଡକୁମେଣ୍ଟ। ତାପରେ ଆପଣ ଠିକ୍ ଅଛି କି ନାହିଁ, ତାପରେ ସବମିଟ୍ରେ କ୍ଲିକ୍ କରିବେ। ଦେଖୁନ୍, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ଅନଲାଇନ୍ ରିସିପ୍ଟଟା, ସ୍ଲିପ୍ଟା ଆସିଯିବା। ଆସିଲା ପରେ ଆପଣ କାଣା କରିବେ, ଏଟାକେ ଏକ୍ସପୋର୍ଟ କରିଦେବେ, ଡାଉନଲୋଡ଼୍ କରିବେ। ଦେଖୁନ୍, ଡାଉନଲୋଡ଼୍ କଲା ପରେ ଆପଣ କାଣା କରିବେ, ଯେନ୍ଟା ଡ୍ୟୁ ଡେଟ୍ ଥିବା ସେ ଡେଟ୍ ଦେଖିଦେବେ। ଡ୍ୟୁ ଡେଟ୍ ଲେଖା ହେଇଥିବା ସେ ଡେଟ୍ରେ ଆସ୍ବା। ନାଇଁ ତ ଆପଣ କାଣା କରିବେ, RIକେ ଯିବେ, RIରେ ଫରୱାର୍ଡ଼ କରି କରି ଆପଣ ତହସିଲଦାରକେ।
ଭିଡ଼ିଓ
ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ଧନ୍ୟବାଦ।